Hello everyone, welcome to Aspirants Villa. ଦେଖ, ଆଜି ଯେଉଁ ଏକ୍ଜାମଟା ଆମର ଗଲା OSSC accountant exam, ସମସ୍ତେ ତ ଦେଇଥିବେ। ତ ତାର ଆମେ ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ ସେ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଫାର୍ଷ୍ଟ ଦେଖିବା କି ଟୋଟାଲ୍ ପୋଷ୍ଟ କେତେ ଥିଲା, 65। ଟୋଟାଲ୍ ଆପ୍ଲିକାଣ୍ଟସ୍ କେତେ ଥିଲେ, 58,280। ଗୋଟେ ପୋଷ୍ଟ ଉପରେ 897 ଜଣ ପିଲା ରହୁଛନ୍ତି, 896.61 ବା ଯାହାକୁ କହିଲେ ଆମେ 897 ଜଣ ପିଲା ପାଖାପାଖି ଗୋଟେ ପୋଷ୍ଟରେ ରହୁଛନ୍ତି। ଆଉ ତାପରେ କ'ଣ କରିବା, ସବୁଠୁ ଯେଉଁଟା ପ୍ରୋବ୍ଲେମ୍ ହେଇଛି ଆଜି, ତ ଏଇଟା ହେଇଛି କ'ଣ ନା 2 ଆୱାର୍ସର ଏକ୍ଜାମ୍ ହେଇଛି, ଟାଇମିଂ ବହୁତ କମ୍ ରହିଛି ଏକ୍ଜାମ୍ ୱାଇଜ୍, ମାନେ କୋଶ୍ଚେନ୍ ୱାଇଜ୍ ଯେତିକି ରହିଛି 150 କୋଶ୍ଚେନ୍କୁ, ଯେମିତି CGL କରିଛି କ'ଣ 150 କୋଶ୍ଚେନ୍କୁ 150 ମିନିଟ୍ସ ଅଛି, ତ ଏଠି ସେମିତି ହେଇନି, 150 କୋଶ୍ଚେନ୍କୁ ଓନ୍ଲି 120 ମିନିଟ୍ସ ରହିଛି। ତ ସବୁଠାରୁ ବଡ଼ ଜିନିଷ ଯେଉଁ ହେଇଛି ସେଇଟା ହେଇଛି କ'ଣ ନା ଆଜି ଲାଙ୍ଗୁଏଜ୍ର ଖେଳ ହେଇଛି। ଯିଏ ଲାଙ୍ଗୁଏଜ୍ ବୁଝିଛି ସିଏ ଆଜି ଏକ୍ଜାମ୍ ବହୁତ ଭଲ କରିଛି, ଆଉ ଯିଏ ଲାଙ୍ଗୁଏଜ୍ ବୁଝିନି ଏକ୍ଜାମ୍ ଟିକେ ଖରାପ ହେଇଛି। ଫିର୍ ବି ଆମେ ଏକ୍ସପେକ୍ଟ କରିବା ପିଲାଙ୍କଠୁ ଆମେ ଯେଉଁ ବୁଝିଲେ କି କିଏ କେତେ ଆଟେମ୍ପ୍ଟ କରିଛନ୍ତି, ତ ସେ ଅନୁସାରେ ଆମେ କଟ୍ ଅଫ୍ ଡିସାଇଡ଼୍ କରୁଛନ୍ତି। ତ ଟୋଟାଲ୍ ଯେଉଁ ଏକ୍ଜାମ୍ ହେଇଥିଲା କେତେ ହେଇଥିଲା, 150 ମାର୍କସ୍ ହେଇଥିଲା ଏକ୍ଜାମ୍, 150 ମାର୍କସ୍, ଯେଉଁଥିରେ କି ମ୍ୟାଥ୍ ଥିଲା 35, reasoning 30, DI 35, computer 20, current affairs 30। ତ ଆମେ ଯେହେତୁ ଦେଖିବା କି ଟୋଟାଲ୍ ପୋଷ୍ଟ କେତେ ଥିଲା 65, ତାମାନେ କଟ୍ ଅଫ୍ ହାଇ ଯିବ, ନିହାତି ହାଇ ଯିବ। କିନ୍ତୁ ପୁଣି ଆମେ ଯଦି ଦେଖିବା କି ଯେହେତୁ ଟାଇମ୍ ରହିଛି ମାତ୍ର 2 ଆୱାର୍ସ, ତ କଟ୍ ଅଫ୍ ଏତେ ବି ହାଇ ଯିବନି ଯେମିତି ଆମର ପ୍ରିଭିୟସ୍ CGL ଯାଇଥିଲା ନା 171 ସମଥିଙ୍ଗ କ'ଣ ଯାଇଥିଲା, ଯେତେ ହାଇ ଯାଇଥିଲା କଟ୍ ଅଫ୍, ସେ ଲେଭେଲରେ କଟ୍ ଅଫ୍ ଯିବ ହିଁ ନାହିଁ, ହେଲା। ତ ଆମେ ଏବେ ଡିସ୍କସନ୍ କରିବା କି କ'ଣ ରହିବ ଆପ୍ରୋକ୍ସିମେଟ୍ ବା ଏକ୍ସପେକ୍ଟେଡ୍ କଟ୍ ଅଫ୍ଟା। ଗୋଟେ ସେକେଣ୍ଡ। ତ ଯେଉଁମାନେ ଆଜି ବହୁତ ଭଲ ପିଲା ଯେଉଁମାନେ ଆଟେମ୍ପ୍ଟ କରିଥିବେ, ତ ଲାଙ୍ଗୁଏଜ୍ର ଖେଳ ବାରମ୍ବାର କହୁଛି ଏଠି ହେଇଛି ଯେଉଁଟା ଲାଙ୍ଗୁଏଜ୍ର ଖେଳ, ତ ମ୍ୟାଥମେଟିକ୍ସ 35 ଅଛି, ତ ଯେଉଁମାନେ କରିଥିବେ 25 ପ୍ଲସ୍ ବହୁତ ଭଲ ଆଟେମ୍ପ୍ଟ, ବହୁତ ହି ଭଲ ଆଟେମ୍ପ୍ଟ, କାହିଁକିନା ପୋଷ୍ଟ ବାରମ୍ବାର କହୁଛି ପୋଷ୍ଟ ବହୁତ କମ୍, ମାନେ କଟ୍ ଅଫ୍ ବି ଯିବ, କିନ୍ତୁ ଯେହେତୁ ଟାଇମ୍ ବି କମ୍ ରହିଛି ତ ଡାର୍କେନିଂ କରିବା ପାଇଁ ବି ଟାଇମ୍ ଲାଗିଥିବ, ତ ସେଇଟା ଆମେ ପରେ ଡିସ୍କସନ୍ କରିବା। ରିଜନିଂ 30 ଅଛି, କିନ୍ତୁ ରିଜନିଂ ବି ବହୁତ ଲାଙ୍ଗୁଏଜ୍ରେ ଖେଳ ହେଇଛି, ତ ୟାକୁ 23 ଧରି ଚାଲ। DI 35 ଅଛି, DI ପୁରା ଲାଙ୍ଗୁଏଜ୍ରେ ଖେଳ, ପୁରା ଲାଙ୍ଗୁଏଜ୍ରେ ଖେଳ, ମ୍ୟାଥମେଟିକ୍ସ ଯେମିତି ଯେଉଁମାନେ ପୂର୍ବ ବର୍ଷର କୋଶ୍ଚେନ୍ ବା କିଛି ବି ବସିକି ପ୍ରାକ୍ଟିସ୍ କରୁଥିବେ, କୌଣସି ବି ଜିନିଷ ପ୍ରାକ୍ଟିସ୍ କରୁଥିବେ, ଯେଉଁ ପ୍ରିଭିୟସ୍ SSC question ହଉ କିଛି ବି ପ୍ରାକ୍ଟିସ୍ କରୁଥିବେ, ସେ ଲେଭେଲରେ କୋଶ୍ଚେନ୍ ନାହିଁ, କୋଶ୍ଚେନ୍ ପୁରା ଫଣ୍ଡାମେଣ୍ଟାଲ। ଯେଉଁମାନଙ୍କ ମାଇଣ୍ଡରେ କୋଶ୍ଚେନ୍ ଆସିଛି ସେଇ ସମୟରେ ବା ମାଇଣ୍ଡରେ ଯେଉଁମାନେ କୋଶ୍ଚେନ୍ର ଲାଙ୍ଗୁଏଜକୁ ବୁଝିପାରୁଛନ୍ତି ସେଇମାନେ ହିଁ ବେଟର ସଲ୍ଭ କରିଥିବେ କୋଶ୍ଚେନ୍ ଗୁଡ଼ାକ। ରିଜନିଂ ସେମ୍, DI ଗୋଟେ ବହୁତ ଟଫ୍ ଥିଲା ଯେଉଁଟା ପୁରା ଲାଙ୍ଗୁଏଜ, ଦେନ୍ ଆଉ କିଛି ଆପ୍ରୋକ୍ସିମେଟ୍ ଥିଲା ଠିକ୍ଠାକ୍, ଓକେ ଓକେ ଟାଇପ୍। ଦେନ୍ ଦେଖିବା ଆମେ କମ୍ପ୍ୟୁଟର, ଯେଉଁ DI ଦେଖିବା, ଯଦି DI ଯେଉଁମାନେ 35ରୁ 25 ବି କରିଛ ବହୁତ ଭଲ ଆଟେମ୍ପ୍ଟ, ବହୁତ ହି ଭଲ ଆଟେମ୍ପ୍ଟ। ଆମେ ମ୍ୟାକ୍ସିମମ୍ ଧରିକି ଚାଲୁଛନ୍ତି, କାହିଁକିନା ଆପ୍ଲିକାଣ୍ଟ ହେଉଛନ୍ତି 58,280, ପୋଷ୍ଟ 65, ତେଣୁ କଟ୍ ଅଫ୍ ସେଇ ଅନୁସାରେ ଆମେ ଡିସ୍କସନ୍ କରୁଛନ୍ତି। କମ୍ପ୍ୟୁଟର କ'ଣ ହେଇଛି ନା କମ୍ପ୍ୟୁଟର ଯେଉଁମାନେ ପ୍ରିଭିୟସ୍ ଇୟର୍ BSSO question ହଉ କି CGL ହଉ କିମ୍ବା ଯେଉଁ CBT exam previous ଯାହା ହେଇଛି, ବିଲକୁଲ ଇଏ ଲେଭେଲର କୋଶ୍ଚେନ୍ ନାହିଁ, କୋଶ୍ଚେନ୍ ଆଉଟ୍ ଅଫ୍ ଟେରିଟୋରୀ। ଯାହା ଏ ଲେଭେଲର କୋଶ୍ଚେନ୍ ଅଛି ୟାଠୁ ଆହୁରି ଡିଫରେଣ୍ଟ ଲେଭେଲରେ କୋଶ୍ଚେନ୍ ହେଇଛି, ତେଣୁ କମ୍ପ୍ୟୁଟର ଧର 10 ମାର୍କ ଧରିକି ଚାଲ। ଆଉ କରେଣ୍ଟ ଆଫେୟାର ଯେଉଁ 30 ମାର୍କ, ଯେଉଁମାନେ ସ୍ପିଡି ବହି ପଢ଼ୁଛନ୍ତି, ସ୍ପିଡି କିମ୍ବା GK today କିମ୍ବା ଆଫେୟାର୍ସ କ୍ଲାଉଡ୍ କିମ୍ବା ଆଡ୍ଡା, ଏସବୁ ଏଠି କାମ କରିବନି, କାହିଁକି ନା ଯେଉଁମାନେ ପେପର ରିଡ଼ିଂ କରୁଛନ୍ତି ସେଇମାନେ ହିଁ କରେଣ୍ଟ ଆଫେୟାର୍ସକୁ ବହୁତ ଭଲ ଭାବେ ଆଟେମ୍ପ୍ଟ କରିଥିବେ, ବୁଝିହେଲା। ତେଣୁ ଯେଉଁମାନେ ଏଇଗୁଡ଼ା ଫଲୋ କରି ଯାଇଛନ୍ତି ସେମାନେ କେବେ ବି 30 20 ପ୍ଲସ୍ ତ ଆଟେମ୍ପ୍ଟ କରିପାରି ନଥିବେ, କେବେ ବି କରିପାରିବେନି, କାହିଁକିନା ପୁରା ଏଠି ଯେଉଁମାନେ ନ୍ୟୁଜ୍ ପେପର ରିଡ଼ିଂ କରୁଛନ୍ତି ସେଇମାନେ ହିଁ ଏଠି କୋଶ୍ଚେନ୍ ସଲ୍ଭ କରିଥିବେ, ବୁଝିହେଲା। ତ ନେକ୍ସଟ ଆମେ ଦେଖିବା, ତ ଏଠି ବୁଝିହେଲା କି ପେପର ରିଡ଼ିଂ ବାଲା ହିଁ କରେଣ୍ଟ ଆଫେୟାର ଭଲ କରିଥିବେ, ସିଏ ବି ଯଦି ଭଲ କରିଥିବେ ମ୍ୟାକ୍ସିମମ୍ 15ଟା ହିଁ ଠିକ୍ କରିଥିବେ, କାହିଁକିନା ଯେଉଁ 8ଟା କୋଶ୍ଚେନ୍ ପଡ଼ିଛି 8ଟା ପୁରା ନର୍ମାଲ ସବୁ ବହିରେ ଅଛି, ଆଉ ଯେଉଁ ରିମେନିଂ ପଡ଼ିଛି କି କ'ଣ କେଉଁଠି ଘଟିଥିଲା କ'ଣ ହେଇଥିଲା ଏଗୁଡ଼ା ସବୁ ପେପର ରିଡ଼ିଂ ଦ୍ୱାରା ଆସେ, ଏଇଟା କୌଣସି ଯେଉଁ ମନ୍ଥଲି ମାଗାଜିନ୍ ଆସୁଛି ଏଗୁଡ଼ାରେ କଭର ହୁଏନି। ଆଉ ଯଦି ମାଗାଜିନ୍ ସେମିତି ପଡ଼ିବ ସେ ଲେଭେଲରେ ଯେମିତି ଆସୁ ୱିକ୍ ଫିକ୍ ମାଗାଜିନ୍ ସେଗୁଡ଼ା ପଡ଼ିଲେ ଏଗୁଡ଼ା କଭର କରିବ, ବାକି ପେପର ରିଡ଼ିଂ ସବୁଠାରୁ ବେଷ୍ଟ ଥିଲା ଯେଉଁମାନେ ଏଗୁଡ଼ାକ କରିଛନ୍ତି। ତ ଯଦି ଆମେ ଏମିତି ଦେଖିବା ତ 25 ବୁଝିଲା, 23, ଦେନ୍ 25, 10, 15, ତ ମିଶାଇ ଦେଲେ କେତେ ହେଉଛି ନା 98। ତ ଯେଉଁ କଟ୍ ଅଫ୍ ରହିବ ହେଲା, ତ 98 ଟୁ 110 ଭିତରେ ହିଁ କଟ୍ ଅଫ୍ ରହିବ।
ବୁଝିହେଲା? ଯେଉଁମାନେ ଆଜି ଆସିକି କହୁଥିବେ କି ନାଇଁ ନାଇଁ, ଆମେ କେଉଁମାନେ କୌଣସି ପିଲା 100% ଆଟେମ୍ପ୍ଟ କେବେ କରି ହିଁ ନଥିବ, 100% ଆଟେମ୍ପ୍ଟ କରିପାରିବନି। ଆଉ ଯିଏ କରିଥିବ ସିଏ ମେ ବି କ'ଣ ଭଗବାନ ହିଁ ଜାଣନ୍ତି ସିଏ କ'ଣ ପାଇଁ କହୁଛି କି ମୁଁ 150 150 ଆଟେମ୍ପ୍ଟ। କାହିଁକିନା ନେଗେଟିଭ୍ ଯେତିକି ଥିଲା, ତା ସହିତ 2 ଆୱାର୍ସର ଯେଉଁ ଏକ୍ଜାମ୍ ଥିଲା, 2 ଆୱାର୍ସ ଏକ୍ଜାମ୍, ତୁମେ ଯଦି ଭାବ ଗୋଟେ କୋଶ୍ଚେନ୍କୁ ତୁମେ ଯଦି ଡାର୍କେନିଂ କରିବ, ଗୋଟେ କୋଶ୍ଚେନ୍କୁ ଯଦି ଏମିତି ଡାର୍କେନିଂ କରିବ, ନିହାତି 5 ସେକେଣ୍ଡ ଟାଇମ୍ ଲାଗିବ। ବୁଝିହେଲା? ଯଦି ଗୋଟେ କୋଶ୍ଚେନ୍କୁ 5 ସେକେଣ୍ଡ ଟାଇମ୍ ଲାଗିଲା, ତ ଯଦି ଦେଖିବା ଆମେ, ତ ଯଦି ଜଣେ 5 ସେକେଣ୍ଡ ଗୋଟେ ଡାର୍କେନିଂ, ମୁଁ କହୁଛି ଆଭରେଜ ନର୍ମାଲଟା କହୁଛି, ଯେଉଁମାନେ କହିନେ ଯେଉଁମାନେ ଏଇ ଯେଉଁ ରେନଲ୍ଡ ପେନ୍ ଯେଉଁମାନେ ନେଇଥିବେ ବା ଦୁଇଟା ପେନ୍ ଯେଉଁ ଅଛି ଆମର ଡାର୍କେନିଂ ଯେଉଁଟା ଇଜିଲି ହେଇଯାଉଛି, ସାଙ୍ଗେ ସାଙ୍ଗେ 4-5 ସେକେଣ୍ଡରେ ଡାର୍କେନିଂ ହେଇଯାଉଛି। ଯଦି 5 ସେକେଣ୍ଡ ନେଲେ ଆଉ ଗୋଟେ ପିଲା ଯଦି 130ଟା କୋଶ୍ଚେନ୍ ଆଟେମ୍ପ୍ଟ କରିଥିବ, ତାମାନେ 650 ସେକେଣ୍ଡସ୍, ବା ଯଦି ଆମେ ତାକୁ ମିନିଟ୍ରେ କଭର କରିବା ତ 10 ପଏଣ୍ଟ ସମଥିଙ୍ଗ ହେଲା, ଧରିନିଅ 15 ମିନିଟ୍ସ ପୁରା ସେଫ୍ ଜୋନ୍, 15 ମିନିଟ୍ ଲାଗିଥିବ 130ଟା କୋଶ୍ଚେନ୍କୁ ଗୋଲେଇ ମାରିବାକୁ, କି ଆହୁରି ୟାଠୁ ଅଧିକା ମାରିଥିବ। କାହିଁକିନା ପିଲାମାନେ ସବୁ କେହି ଏଇ ଯେଉଁ ପେନ୍ ଦୁଇଟା ଅଛି, ଏଇ ଦୁଇଟା ପେନ୍ ବହୁତ କମ୍ ପିଲା ନେଇଥିବେ, ସମସ୍ତେ ସେଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପେନ୍, ନହେଲେ ମ୍ୟାକ୍ସିମମ୍ କିଛି ନେଇଥିବେ ଯେଉଁମାନେ ସିଗ୍ନିଫିକେଣ୍ଟ ଏମିତି ପେନ୍ ନେଇକି ୟୁଜ୍ କରିଥିବେ। ତ ମ୍ୟାକ୍ସିମମ୍ ଧରିନିଅ 15 ମିନିଟ୍ ଡାର୍କେନିଂ, ତ ମାନେ ଆଉ ରହିଲା କେତେ? ୱାନ୍ ପଏଣ୍ଟ ଘଣ୍ଟେ 45 ମିନିଟ୍ ରହୁଛି, ଘଣ୍ଟେ 45 ମିନିଟ୍ ଟାଇମ୍। ଘଣ୍ଟେ 45 ମିନିଟ୍ ଟାଇମ୍ରେ ବା ଯଦି ଆମେ ୟାକୁ ମିନିଟ୍ରେ ପୁରା କନଭର୍ଟ କରିବା, 105 ମିନିଟ୍, 105 ମିନିଟ୍ରେ ଜଣେ କେତେ କଭର କରିଥିବ, କେତେ କୋଶ୍ଚେନ୍ ଆଟେମ୍ପ୍ଟ କରିପାରିବ 105 ମିନିଟ୍ରେ? ବୁଝିପାରିଲ? 105 ମିନିଟ୍ରେ ଜଣେ କେତେଟା କୋଶ୍ଚେନ୍ ଆଟେମ୍ପ୍ଟ କରିବ? ଓନ୍ଲି ସିଲେକ୍ସନ୍ ସେଇମାନଙ୍କର ହେବ ଯେଉଁମାନେ ଏପଟରେ କ'ଣ କରିଥିବେ ନା ଅଳ୍ପ ଟାଇମ୍ରେ କଭର କରିଥିବେ। କେଉଁଟା? କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର, ଯେଉଁଟାକି ମେନ୍ ରୋଲ୍ ପ୍ଲେ କରିବ କରେଣ୍ଟ ଆଫେୟାର କମ୍ପ୍ୟୁଟର ସିଜିଏଲ୍ରେ। କାହିଁକିନା ଏଇ ଦୁଇଟା ଯେଉଁ 50 ମାର୍କର ଏକ୍ଜାମ୍, 50 ମାର୍କ ଯେଉଁ କୋଶ୍ଚେନ୍ ପଡ଼ୁଛି, ମ୍ୟାକ୍ସିମମ୍ 15 ମିନିଟ୍ରେ ତୁମେ ୟା ଦ୍ୱାରା ମ୍ୟାକ୍ସିମମ୍ ଆଟେମ୍ପ୍ଟ କରିପାରିବ, ଯେଉଁଟାକି ସିଜିଏଲ୍ ପିଲା କରନ୍ତି ସାଧାରଣତଃ। SSC CGL, OSSC କହୁନି, SSC CGL ପିଲା ଯେଉଁଟା ଆଟେମ୍ପ୍ଟ କରନ୍ତି, ସେଠି ତ କମ୍ପ୍ୟୁଟର ନାହିଁ, ବାକି ଯେଉଁ ଜିକେ ବା ଇଂଲିଶ ଯେଉଁ ପ୍ୟାଟର୍ନରେ ସେମାନେ ଆଟେମ୍ପ୍ଟ କରନ୍ତି, ସେମିତି ଯେଉଁମାନେ ଏଇଟାକୁ ଆଟେମ୍ପ୍ଟ କରିଥିବ ସେମାନେ ଟିକେ ଅଧିକା ସ୍କୋର କରିଥିବ। ତ ମାନିନିଅ 130 ଆଟେମ୍ପ୍ଟ ହେଇଛି, ସେଇ ଅନୁସାରେ ଯଦି ଆମେ ଦେଖିବା 130 ଆଟେମ୍ପ୍ଟ, ତ କଟ୍ ଅଫ୍ କେବେ ବି ଯେହେତୁ ଟାଇମିଂ କମ୍, ଆଟେମ୍ପ୍ଟ ପିଲା ଅଧିକ କରିପାରିନଥିବେ, ଦେନ୍ ଅଫଲାଇନ୍ ଏକ୍ଜାମ୍ ଏଠି କମ୍ପ୍ୟୁଟର ବେସ୍ଡ ନୁହେଁ ଯେ ତୁମେ ଟିକ୍ କରିକି ପଳେଇବ, ତେଣୁ କଟ୍ ଅଫ୍ 98 ଟୁ 100, 1 110, 110, sorry, 98 to 110 ରହିବ କଟ୍ ଅଫ୍ ମ୍ୟାକ୍ସିମମ୍, କାହିଁକିନା ୟାଠୁ ଅଧିକା କଟ୍ ଅଫ୍ ଯିବ ହିଁ ନାହିଁ। ଯେମିତି କୋଶ୍ଚେନ୍ର ପ୍ୟାଟର୍ନ ଅଛି, ଲାଙ୍ଗୁଏଜ୍ର ଖେଳ ହେଇଛି, ଟାଇମିଂ କମ୍ ଅଛି, ଆଉ ଅଫଲାଇନ୍ ଏକ୍ଜାମ୍ ଡାର୍କେନିଂ, ଚାରିଟା ରିଜିନ୍ ଅଛି, ବୁଝିପାରିଲ? ଅଫଲାଇନ୍ ଏକ୍ଜାମ୍ ସେଥିପାଇଁ ଡାର୍କେନିଂ କରିବାକୁ ପଡ଼ିବ। ଦେନ୍ ଟାଇମିଂ ରହିଲା କେତେ? 2 ଆୱାର ରହିଲା। ଦେନ୍ ଖେଳ ହେଇଗଲା କେଉଁଥିରେ? ଲାଙ୍ଗୁଏଜ୍ରେ। ଦେନ୍ କୋଶ୍ଚେନ୍ କ'ଣ ହେଇଛି? ପୁରା ଆନାଲିଟିକାଲ କୋଶ୍ଚେନ୍, ଯେଉଁଟା ଧର କମ୍ପ୍ୟୁଟର ଧର ଏ ଧର ପ୍ରାକ୍ଟିକାଲ କିଛି ନ କଲେ କି ଭଲ ବହି କିଛି ଫଲୋ ନ କଲେ ଏଗୁଡ଼ାକ ଆଟେମ୍ପ୍ଟ ହେଇପାରିବନି ଏତେ ଇଜିଲି। ତ ନେକ୍ସଟ ରହିଲା SSC CGL, ତା ପାଇଁ ଆମେ କାଲିକି ପରଦିନ ଭିଡ଼ିଓ ଆଣିବୁ କେମିତି ଆଟେମ୍ପ୍ଟ କରିବ, ଏଇ ଯେଉଁ ପ୍ୟାଟର୍ନଟା ରହୁଛି ଏଇଟା କେମିତି ବେଟର ୱେରେ ଆଟେମ୍ପ୍ଟ ହେଇପାରିବ, ତା ପାଇଁ କାଲି ମର୍ଣ୍ଣିଂରେ ହଉ କିମ୍ବା ପରଦିନ ମର୍ଣ୍ଣିଂରେ ଆମେ ଗୋଟେ ଭିଡ଼ିଓ କରିବା, ତ ସେଥିରେ ଦେଖିପାରିବ। ତେଣୁ ଆଜି ପାଇଁ ତ ଏତିକି ଥିଲା। ସମସ୍ତେ ମାନିକି ଚାଲ କି କଟ୍ ଅଫ୍ ଏହା ହିଁ ରହିବ, ୟାଠୁ ଅଧିକ କଟ୍ ଅଫ୍ ଯିବନି। ପିଲା ଯେତେ ବି ଆଟେମ୍ପ୍ଟ କରନ୍ତୁ, ବହୁତ ମାନେ ମନେ କରାଯାଉ ସମସ୍ତେ ଭାବୁଥିବେ କ'ଣ କି ପିଲା ରହିଲେ 58,280। ଆରେ ସବୁବେଳେ ପିଲା କ'ଣ କରନ୍ତି ନା ପୋଷ୍ଟ ଯେଉଁ 65 ରହିଛି ଏଇଥିର 10 ଗୁଣା ମ୍ୟାକ୍ସିମମ୍ ପିଲା ହିଁ କମ୍ପିଟିସନ୍ ଭିତରକୁ ଆସିବେ ସେଇ ପୋଷ୍ଟ ପାଇଁ, ସେଇ ଭିତରେ, କାହିଁକିନା ସବୁ ପିଲା ଆପ୍ଲାଏ କରିବେନି ଏଥିରେ, ବୁଝିଲା? ତ କମ୍ପିଟିସନ୍ ଭିତରେ ସବୁବେଳେ ପିଲା କମ୍ ରୁହନ୍ତି, ତ ଏଗୁଡ଼ା ତ ନର୍ମାଲ ତ ଯିଏ ନାହିଁ ସେ ଆପ୍ଲାଏ କରିଦେଉଛି, ତେଣୁ ସେଗୁଡ଼ା ଭାବିବାର ନାହିଁ। ତ ଆମର ଯେତିକି କଟ୍ ଅଫ୍ ଆମେ ପ୍ରେଡିକ୍ଟ କରୁଛନ୍ତି ପିଲାଙ୍କଠୁ ବୁଝିଲେ, ପିଲାମାନେ ଯେଉଁ ଆଟେମ୍ପ୍ଟ କରୁଛନ୍ତି, ଭଲ ପିଲା ଯେଉଁମାନେ ଆଟେମ୍ପ୍ଟ କରୁଛନ୍ତି, ଯେଉଁମାନେ ଭଲ ସ୍କୋର କରୁଥିଲେ ପ୍ରିଭିୟସ୍ ଏକ୍ଜାମ୍ରେ, ଯେଉଁମାନଙ୍କର ଏବେ ବି ଯେଉଁ ଏଏସ୍ଓ ଯେଉଁମାନେ କ୍ଲିୟର ହେଇଛି, ମ୍ୟାଥମେଟିକ୍ସ ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ 32+ ବି ସ୍କୋର କରୁଛନ୍ତି ମ୍ୟାଥମେଟିକ୍ସରେ, ତ ସେଇମାନେ ବି କ'ଣ କରିଛନ୍ତି ନା ଯେଉଁ ମ୍ୟାଥମେଟିକ୍ସ ଯେଉଁ 35 କ୍ୱେଶ୍ଚନ୍ ଅଛି ସେମାନେ 20 କ୍ରସ୍ କରିପାରିନାହାନ୍ତି, ବୁଝିହେଲା? 20 ଭିତରେ ହିଁ ରହିଯାଇଛନ୍ତି। ତେଣୁ କଟ୍ ଅଫ୍ ଏତିକି ହିଁ ଧରିକି ଚାଲ, ଠିକ୍ ଅଛି। ପୁଣି ଆପଣମାନଙ୍କ ସହିତ ଆମେ ଯେଉଁ ନେକ୍ସଟ ଭିଡ଼ିଓ କରିବା SSC CGL, ସେଇ ଟାଇମ୍ରେ ଦେଖା ହେବ। ତ ସେତେ ପର୍ଯ୍ୟନ୍ତ thank you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।